ଆଜି ସକାଳ 10:30ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 10:30ରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଅପରାହ୍ନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଯୁକ୍ତ ଦୁଇ ଫଳ ବି ବାହାରିବ। ଆଜି ମାଟ୍ରିକ ରେଜଲ୍ଟ। ଆଜି ସକାଳ 10:30ରେ ଆସିବ ମାଟ୍ରିକ ଫଳାଫଳ। 11:30 ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.inରେ ମିଳିବ ରେଜଲ୍ଟ। ଅପରାହ୍ନରେ ଆପଣଙ୍କର ମିଳିଯିବ ଡିଜିଟାଲ ସାର୍ଟିଫିକେଟ୍। SMS ମାଧ୍ୟମରେ ମଧ୍ୟ ଜାଣିହେବ ରେଜଲ୍ଟ। OR10 roll number ଲେଖି 5676750କୁ ସେଣ୍ଡ କରିବାକୁ ପଡ଼ିବ। ବୋର୍ଡ଼ କାର୍ଯ୍ୟାଳୟରେ ଖୋଲିଛି ନିୟନ୍ତ୍ରଣ କକ୍ଷ। ନିୟନ୍ତ୍ରଣ କକ୍ଷ ନମ୍ବର ହେଉଛି 8763446292। ଆଉ ଗୋଟେ ନମ୍ବର ହେଉଛି 9437228187। ଆଜି ହିଁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। ବୋର୍ଡ଼ ୱେବସାଇଟ୍ରେ ଡାଉନଲୋଡ୍ କରିହେବ ଡିଜିଟାଲ ସାର୍ଟିଫିକେଟ୍। ସେହିପରି ହ୍ୱାଟ୍ସଆପ୍ରେ ବି ମିଳିପାରିବ ସାର୍ଟିଫିକେଟ୍। ହ୍ୱାଟ୍ସଆପ୍ ନମ୍ବର ହେଉଛି 7710058192। ସେଭଳି କାଲି ଦ୍ୱାଦଶ ରେଜଲ୍ଟ ବି ଆସିବ। ମେ 22 ତାରିଖରେ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲା CHSE board. ଏ ଘୋଷଣା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସମ୍ବନ୍ଧିତ ରହିଛି। ଆସନ୍ତା ମେ 26 ତାରିଖରେ ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ। www.odisharesult.nic.inରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ।